Hello everyone, welcome back to our YouTube channel. ତ ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ଆଜି ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା ଓଡ଼ିଆ ଗ୍ରାମାର କୋଶ୍ଚିନ୍, ଯାହାକି OTET exam 2022 ପାଇଁ ମୋଷ୍ଟ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। ଇଏ ହେଉଛି କ୍ଲାସ୍ ନମ୍ବର 2। ଏଥିରେ ଆମେ ଡିସ୍କସନ୍ କରିବା ଟୋଟାଲ୍ 20ଟି କୋଶ୍ଚିନ୍। ତ ଆପଣ 20ରୁ କେତେ ମାର୍କ ରଖୁଛନ୍ତି, କମେଣ୍ଟ ବକ୍ସରେ ନିହାତି ଭାବେ ଜଣାଇବେ। ଏଥିରେ ଆମେ ଡିସ୍କସନ୍ କରିବା 10ଟି ଓଡ଼ିଆ ପେଡ଼ାଗୋଜି ଆଉ 10ଟି ଓଡ଼ିଆ ଗ୍ରାମାର। ତ ଦେଖନ୍ତୁ, ଏଇ ଭିଡ଼ିଓଟି ଆମର contractual high school teacher, SSD, TRWJT, OSTT, BEd ସମସ୍ତ ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ଦେଖିବା ଆପଣମାନେ 20ରୁ କେତେ ମାର୍କ ରଖୁଛନ୍ତି, 20ରୁ କେତେ ସ୍କୋର ରଖୁଛନ୍ତି, କମେଣ୍ଟ ବକ୍ସରେ ନିହାତି ଭାବେ ଜଣାଇବେ। ଫାର୍ଷ୍ଟ କୋଶ୍ଚିନ୍ ରହିଛି, ନିମ୍ନୋକ୍ତ କେଉଁ ପ୍ରକାରର ପ୍ରଶ୍ନରେ ବ୍ୟକ୍ତିନିଷ୍ଠତା ଦୋଷ ପ୍ରାୟ ରହିଥାଏ? ମାନେ ବ୍ୟକ୍ତିନିଷ୍ଠତା ମାନେ ଜଣେ ଟିଚର ଭେଦଭାବ କରିପାରିବ। ଗୋଟିଏ ପିଲାକୁ ମନେକର 10 ମାର୍କ ଅଛି, ତ ତାକୁ 10ରୁ କାହାକୁ 5 ଦେଇପାରେ, କାହାକୁ 3 ଦେଇପାରେ, କାହାକୁ 6 ଦେଇପାରେ, କାହାକୁ 9 ଦେଇପାରେ, କାହାକୁ 2 ଦେଇପାରେ। ତ ଏମିତି ବ୍ୟକ୍ତିନିଷ୍ଠତା କରିପାରିବ କେଉଁ ପ୍ରକାର ପ୍ରଶ୍ନରେ ସେ ପଚାରିଛି ବା ଭେଦଭାବ କରିପାରିବ। ଦେଖନ୍ତୁ, ଆମର ମେଳକ ରହିଛି, ବସ୍ତୁନିଷ୍ଠ, ବହୁ ବିକଳ୍ପ, ସଂକ୍ଷିପ୍ତ ଉତ୍ତରମୂଳକ। ତ ଆମର ଦେଖନ୍ତୁ, ମେଳକ ପ୍ରଶ୍ନ ମାନେ କ ସ୍ତମ୍ଭ ଖ ସ୍ତମ୍ଭ ଯୋଡ଼ିବେ। ଭାରତ ଦେଇଛି, ଓଡ଼ିଶା ଦେଇଛି ଆଉ ଗଞ୍ଜାମ ଦେଇଛି। ଏଇଠି ଆପଣ ଏଇଠି ଦେଇଛି ଭୁବନେଶ୍ୱର, ଏଇଠି ଛତ୍ରପୁର, ଏଇଠି ଆମର ଦିଲ୍ଲୀ ଦେଇଛି। ତ ଭାରତ ରାଜଧାନୀ ଦିଲ୍ଲୀ, ଓଡ଼ିଶାର ଭୁବନେଶ୍ୱର, ଗଞ୍ଜାମ ଆମର ଯେଉଁ ସଦର ମହକୁମା କ'ଣ ନା ଆମର ଛତ୍ରପୁର। ତ ଏଇଟା ଯେଉଁମାନେ ଟିକ୍ କରିଛନ୍ତି, ଯେ 3 ମାର୍କ ଅଛି ମାନେ ସମସ୍ତଙ୍କୁ ଆମର 3 ମାର୍କ ଏଥିରେ ଦେବେ। ଆଉ ବସ୍ତୁନିଷ୍ଠ ପ୍ରଶ୍ନ ଆମର ଅବଜେକ୍ଟିଭ ଟାଇପ୍ କୋଶ୍ଚିନ୍ର ମଧ୍ୟ ଯେତିକି ମାର୍କ ଅଛି, ଯେକୌଣସି ଷ୍ଟୁଡେଣ୍ଟକୁ ତାର ଯେ ଠିକ୍ ଅଛି, ତାହେଲେ ସେଇ ମାର୍କ ମିଳିବ। ସେଥିରେ କୌଣସି ମାର୍କ କମ୍ ଜାଦା ହେବନି। ଆଉ ବହୁ ବିକଳ୍ପ ମାନେ ଆମର ମଲ୍ଟିପଲ୍ ଚଏସ୍ କୋଶ୍ଚିନ୍, ଯେଉଁଥିରେ ଆମର ଚାରିଟା ଅପସନ୍, ପାଞ୍ଚଟା ଅପସନ୍ ରହୁଛି, ସେଥିରେ ମଧ୍ୟ କରେକ୍ଟ ଆନ୍ସର୍ ଯିଏ ବି ଦେଇଛି, ତାକୁ ସେଇ ମାର୍କ ଦେବ। ମାଷ୍ଟର କୌଣସି କମ୍ ବେଶୀ କରିପାରିବ ନାହିଁ, ତା ହାତରେ ସେଇଟା ନାହିଁ। କିନ୍ତୁ ସଂକ୍ଷିପ୍ତ ଉତ୍ତରମୂଳକ ଆଉ ଦୀର୍ଘ ଉତ୍ତରମୂଳକ, ଏଇ ଦୁଇଟି ପ୍ରକାର ପ୍ରଶ୍ନରେ ଗୋଟିଏ ଟିଚର ଚାହିଁଲେ ଭେଦଭାବ କରିପାରିବ। କାହାକୁ 10ରୁ 5 ଦେଇପାରେ, କାହାକୁ 10ରୁ 3 ଦେଇପାରେ, କାହାକୁ 10ରୁ 10 ଦେଇପାରେ। ସେଇଟା ତା ଉପରେ ଡିପେଣ୍ଡ କରୁଛି, କେଉଁ ପିଲାକୁ କେତେ ମାର୍କ ସେ ଦେଇପାରେ, ଭେଦଭାବ ସେ କରିପାରିବ ବା ବ୍ୟକ୍ତିନିଷ୍ଠତା ରହିବ, ସେଇଟା ତା ଉପରେ ଡିପେଣ୍ଡ କରୁଛି। ତ ଏଇଟା ଆମର ସଂକ୍ଷିପ୍ତ ଉତ୍ତରମୂଳକ ହେବ କରେକ୍ଟ ଆନ୍ସର୍। ନେକ୍ସଟ ରହିଛି, କେଉଁଟିକୁ ପଦ୍ୟ ଶିକ୍ଷାଦାନର ଉଦ୍ଦେଶ୍ୟ ରୂପେ ଗ୍ରହଣ କରାଯାଇପାରିବ? ମାନେ ପଦ୍ୟ ଶିକ୍ଷାଦାନର ଉଦ୍ଦେଶ୍ୟ କେଉଁଟା ସେ ପଚାରିଛି, କେଉଁଟାକୁ ଆମେ ଗ୍ରହଣ କରିପାରିବା? ସୌନ୍ଦର୍ଯ୍ୟ ବୋଧର ବିକାଶ, ବ୍ୟାକରଣ ଜ୍ଞାନର ଅଭିବୃଦ୍ଧି, ଅଧିକ ବହି ଓ ସମ୍ବାଦପତ୍ର ପଠନରେ ଆଗ୍ରହ, ଚିତ୍ର ଦେଖି ସମ୍ପର୍କ ସ୍ଥାପନ। ତ ଆମର ପଦ୍ୟ ଶିକ୍ଷାଦାନର ଉଦ୍ଦେଶ୍ୟ ରୂପେ ଗ୍ରହଣ କରିବା କେଉଁଟାକୁ ନା ସୌନ୍ଦର୍ଯ୍ୟବୋଧର ବିକାଶ। ସୌନ୍ଦର୍ଯ୍ୟବୋଧର ବିକାଶ, ଅପସନ୍ ନମ୍ବର ଏ ହେବ ଆମର କରେକ୍ଟ ଆନ୍ସର୍। ପଦ୍ୟ ଶିକ୍ଷାଦାନର ଉଦ୍ଦେଶ୍ୟ ହେଉଛି ସୌନ୍ଦର୍ଯ୍ୟବୋଧର ବିକାଶ ଘଟାଇବା। ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର୍। ଇଏ ଆମର ସବୁ ଓଡ଼ିଆ ପେଡ଼ାଗୋଜି କୋଶ୍ଚିନ୍। ନେକ୍ସଟ ରହିଛି, ସାଧାରଣତଃ ଏକ ଭାବ ବିଶିଷ୍ଟ ଭିନ୍ନ ଭିନ୍ନ ଖଣ୍ଡବାକ୍ୟ ମଧ୍ୟରେ କେଉଁ ଚିହ୍ନ ଦିଆଯାଏ? ସାଧାରଣତଃ ଏକ ଭାବ ମାନେ ଗୋଟିଏ ଭାବ ବିଶିଷ୍ଟ ଭିନ୍ନ ଭିନ୍ନ ଖଣ୍ଡବାକ୍ୟ ମଧ୍ୟରେ କେଉଁ ଚିହ୍ନ ଦିଆଯାଏ? କମା, ସେମିକୋଲନ୍, କୋଲନ୍ ନା ଡ୍ୟାସ୍? ତ ଆମର ଗୋଟିଏ ଭାବ ବିଶିଷ୍ଟ ବା ଏକ ଭାବ ବିଶିଷ୍ଟ ଭିନ୍ନ ଭିନ୍ନ ଖଣ୍ଡବାକ୍ୟରେ ମଧ୍ୟରେ କେଉଁ ଚିହ୍ନ ଦିଆଯାଏ? ସେମିକୋଲନ୍ ଚିହ୍ନ ଦିଆଯାଏ। ସେମିକୋଲନ୍, ଅପସନ୍ ନମ୍ବର ବି ହେଉଛି ଆମର କରେକ୍ଟ ଆନ୍ସର୍। ଏଇଟା ଆମର ଓଡ଼ିଆ ଗ୍ରାମାର କୋଶ୍ଚିନ୍। ତ ସେମିକୋଲନ୍ ହେଲା କରେକ୍ଟ ଆନ୍ସର୍। ନେକ୍ସଟ କୋଶ୍ଚିନ୍କୁ ଯିବା। ନେକ୍ସଟ କୋଶ୍ଚିନ୍ ରହିଛି ପେଡ଼ାଗୋଜି କୋଶ୍ଚିନ୍। ତ କେଉଁଟି ଗଦ୍ୟ ଶିକ୍ଷାଦାନର ଉଦ୍ଦେଶ୍ୟ ନୁହେଁ? ଆମର ପଦ୍ୟ ଶିକ୍ଷାଦାନ କହିଥିଲେ, ବର୍ତ୍ତମାନ ଗଦ୍ୟ ଶିକ୍ଷାଦାନର ଉଦ୍ଦେଶ୍ୟ କେଉଁଟା ନୁହେଁ ସେ ପଚାରିଛି। ଶ୍ରବଣ, ଲିଖନ, ପଠନ ଦକ୍ଷତାର ଅଭିବୃଦ୍ଧି, ଭାଷାର ପ୍ରୟୋଗ ବିଧି ସମ୍ପର୍କରେ ଧାରଣା ପ୍ରାପ୍ତି, ଚିନ୍ତା ଶକ୍ତି, ଯୁକ୍ତି ଶକ୍ତିର ଅଭିବୃଦ୍ଧି ନ ଘଟିବା, ବ୍ୟାପକ ପଠନ ପାଇଁ ଆଗ୍ରହ ସୃଷ୍ଟି ହେବା। ତ ଦେଖନ୍ତୁ, ଗଦ୍ୟ ଶିକ୍ଷାଦାନ ଉଦ୍ଦେଶ୍ୟ ସବୁଗୁଡ଼ାକ ରହୁଛି। ଆମର ଚିନ୍ତା ଶକ୍ତି, ଯୁକ୍ତି ଶକ୍ତିର ଅଭିବୃଦ୍ଧି ମଧ୍ୟ ଘଟିଥାଏ, କିନ୍ତୁ ଏଠି ନ ଲେଖି ଦେଇଛି, ସେଥିଯୋଗୁଁ ଏଇ କୋଶ୍ଚିନ୍ଟାର ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି। ଗଦ୍ୟ ଶିକ୍ଷାଦାନ ଦ୍ୱାରା ଆମର ଚିନ୍ତା ଶକ୍ତି ଆଉ ଯୁକ୍ତି ଶକ୍ତିର ଅଭିବୃଦ୍ଧି ଘଟିଥାଏ। ସିଏ ନ ଲେଖିଛି, ସେଥିପାଇଁ ନୁହେଁ ହେଇଯିବ। ଅପସନ୍ ନମ୍ବର ସି ହେଇଯିବ ଆମର କରେକ୍ଟ ଆନ୍ସର୍। ନେକ୍ସଟ ରହିଛି, କେଉଁଟି ଶିକ୍ଷାଦାନ ଶିକ୍ଷଣ ପ୍ରକ୍ରିୟାର କେନ୍ଦ୍ରବିନ୍ଦୁ ଅଟେ? ପାଠ୍ୟପୁସ୍ତକ, ଶିକ୍ଷକ, ବିଦ୍ୟାର୍ଥୀ ନା ପାଠ୍ୟକ୍ରମ? ତ ଆମର ଯେଉଁ ଶିକ୍ଷାଦାନ ଦିଆଯାଉଛି ଶିକ୍ଷଣ ପ୍ରକ୍ରିୟାରେ କେଉଁଟା କେନ୍ଦ୍ରବିନ୍ଦୁ ପଚାରିଛି। ପାଠ୍ୟପୁସ୍ତକ। ଦେଖନ୍ତୁ, ଏଇଟା ଆମର କରେକ୍ଟ ଆନ୍ସର୍ ହେଉଛି କ'ଣ ନା ବିଦ୍ୟାର୍ଥୀ।
ବିଦ୍ୟାର୍ଥୀ ଥିଲେ, ଯଦି ପିଲାମାନେ ସ୍କୁଲକୁ ଯିବେ, ତାହେଲେ ସବୁ ପାଠ୍ୟପୁସ୍ତକ ଦରକାର ପଡ଼ିବ, ଶିକ୍ଷକ ଦରକାର ପଡ଼ିବ, ପାଠ୍ୟକ୍ରମ ଆମର କରିକୁଲମ୍ ଦରକାର ପଡ଼ିବ। ଯଦି ଆମର ସ୍କୁଲରେ ବିଦ୍ୟାର୍ଥୀ ନାହିଁ, ତାହେଲେ ଏସବୁର କାମ କ'ଣ? କୌଣସି ଆବଶ୍ୟକତା ନାହିଁ। ସେଥିପାଇଁ ବିଦ୍ୟାର୍ଥୀ ହେଉଛି ଏଇଠି ମୂଳ ଶିକ୍ଷାଦାନ। ଆମର ଶିକ୍ଷାଦାନ ଶିକ୍ଷଣ ପ୍ରକ୍ରିୟାର କେନ୍ଦ୍ରବିନ୍ଦୁ ହେଉଛି ବିଦ୍ୟାର୍ଥୀ। ବିଦ୍ୟାର୍ଥୀ ରହିଲେ ହିଁ ଏସବୁର ଦରକାର ପଡ଼ୁଛି। ସେଥିପାଇଁ ଆମର ବିଦ୍ୟାର୍ଥୀ ବା ଲର୍ଣ୍ଣର ବା ଷ୍ଟୁଡେଣ୍ଟସ୍ ମାନେ ହେଉଛନ୍ତି ଶିକ୍ଷାଦାନ ଶିକ୍ଷଣ ପ୍ରକ୍ରିୟାର କେନ୍ଦ୍ରବିନ୍ଦୁ ଅଟେ। ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ ରହିଛି, କେଉଁଟି ବର୍ଣ୍ଣାଶୁଦ୍ଧି ନିରାକରଣ ପାଇଁ ଉପଯୋଗୀ ନୁହେଁ? ବର୍ଣ୍ଣାଶୁଦ୍ଧି ନିରାକରଣ ପାଇଁ କେଉଁଟା ଉପଯୁକ୍ତ ନୁହେଁ ସେ ପଚାରିଛି। ନୀରବ ପଠନ, ବନାନ ଖେଳ, ଅଭିଧାନ ବ୍ୟବହାର ନା ଦୃଷ୍ଟ ଲିଖନ? ତ ବର୍ଣ୍ଣାଶୁଦ୍ଧି ନିରାକରଣର ଉପଯୋଗୀ ହେଉଛି କେଉଁଟା ନା ବନାନ ଖେଳ ଦ୍ୱାରା ହେଇପାରିବ, ଅଭିଧାନ ବ୍ୟବହାର ମାନେ ଆମର ଯେଉଁ ଡିକ୍ସନାରୀ ଦ୍ୱାରା ଆମେ ବର୍ଣ୍ଣାଶୁଦ୍ଧି ଜାଣିପାରିବା, ଦୃଷ୍ଟ ଲିଖନ ଦେଖି ଦେଖି ଲେଖିବା ଦ୍ୱାରା ଆମ ବର୍ଣ୍ଣାଶୁଦ୍ଧିରେ ନିରାକରଣ ହେଇପାରିବ। କିନ୍ତୁ ନୀରବ ପଠନ ଦ୍ୱାରା କୌଣସି ବର୍ଣ୍ଣାଶୁଦ୍ଧିରେ ନିରାକରଣ ଆପଣଙ୍କର ହେବ ନାହିଁ। ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ ରହିଛି, ଗୁଣାତ୍ମକ ଶିକ୍ଷାର ଲକ୍ଷ୍ୟ ହାସଲ ପାଇଁ କେଉଁଟି ଏକାନ୍ତ ଅପରିହାର୍ଯ୍ୟ? ତ ଗୁଣାତ୍ମକ ଶିକ୍ଷାର ଲକ୍ଷ୍ୟ ହାସଲ କରିବା ପାଇଁ କେଉଁଟା ଗୋଟେ ଏକାନ୍ତ ଅପରିହାର୍ଯ୍ୟ ଅଟେ, ଅତ୍ୟନ୍ତ ଜରୁରୀ ଅଟେ? ଶିକ୍ଷଣ ସାମଗ୍ରୀ, ଆମର ଯେଉଁ ଟିଚିଂ ଲର୍ଣ୍ଣିଂ ମେଟେରିଆଲ, ନା ବ୍ୟବହାରିକ ବ୍ୟାକରଣ, ନା ଔପଚାରିକ ଶିକ୍ଷା, ନା ଆମର ଦକ୍ଷ ଶିକ୍ଷକ? ତ ଦେଖନ୍ତୁ, ଆମର ଗୁଣାତ୍ମକ ଶିକ୍ଷାର ଲକ୍ଷ୍ୟ ହାସଲ ପାଇଁ ଦକ୍ଷ ଶିକ୍ଷକ ରହିବା ନିହାତି ଆବଶ୍ୟକ। ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର୍। ଦକ୍ଷ ଶିକ୍ଷକ ରହିବା ଏକାନ୍ତ ଅପରିହାର୍ଯ୍ୟ ଅଟେ। ଅପସନ୍ ନମ୍ବର ଡି ହେଉଛି ଆମର କରେକ୍ଟ ଆନ୍ସର୍। ନେକ୍ସଟ ରହିଛି, କେଉଁ ପଠନ ଦ୍ୱାରା ପ୍ରସଙ୍ଗ ନିହିତ ଭାବଧାରା ବୁଝିବା ପାଇଁ ବିଦ୍ୟାର୍ଥୀମାନେ ସମର୍ଥ ହୁଅନ୍ତି? କେଉଁ ପଠନ ଦ୍ୱାରା? ଦ୍ରୁତ ପଠନ, ନୀରବ ପଠନ, ଉଚ୍ଚ ପଠନ, ଦଳଗତ ପଠନ। ତ ଏଇଟା ଆମର କରେକ୍ଟ ଆନ୍ସର୍ ହେଉଛି ନୀରବ ପଠନ। ନୀରବ ପଠନ ଦ୍ୱାରା ଆମର ଯେଉଁ ପ୍ରସଙ୍ଗରେ ଯାହା କିଛି ରହିଛି ଭାବଧାରା, ସେଇଟାକୁ ଆମେ ପିଲାମାନେ ବୁଝିବାରେ ସମର୍ଥ ହୁଅନ୍ତି। ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ ରହିଛି, ନିମ୍ନରେ ଦିଆଯାଇଥିବା ପ୍ରଶ୍ନଗୁଡ଼ିକ ମଧ୍ୟରୁ କେଉଁଟି ବୋଧାତ୍ମକ ପ୍ରଶ୍ନ? ଅଣ୍ଡରଷ୍ଟାଣ୍ଡିଂ ବେସ୍ଡ କୋଶ୍ଚିନ୍ କେଉଁଟା ସେ ପଚାରିଛି? ବୋଧାତ୍ମକ ପ୍ରଶ୍ନ କେଉଁଟା ସେ ପଚାରିଛି? ଚାରିଟା ଅପସନ୍ ରହିଛି। ଆକାଶର ବିପରୀତ ଶବ୍ଦ ଲେଖ, ଆଉ କଖାରୁ ଫୁଲର ଦୁଇଟା ରଙ୍ଗର ନାଁ, କଖାରୁ, ସରି, କଖାରୁ ଫୁଲ ଦେଖିବାକୁ କେଉଁ କଲରର, କେଉଁ ରଙ୍ଗର, ଆଉ ଦୁଇଟି ଫଳର ନାଁ କୁହ, ଆଉ ବୃକ୍ଷଲତା ଆମର କାହିଁକି ଦରକାର ଅଟେ। ତ ଦେଖନ୍ତୁ, ବୋଧାତ୍ମକ ପ୍ରଶ୍ନ କେଉଁଟା ସେ ପଚାରିଛି। ଦେଖନ୍ତୁ, ଆକାଶର ବିପରୀତ ଅର୍ଥ କ'ଣ? ଆକାଶର ବିପରୀତ କ'ଣ? ଏଇଟା ତ ଯିଏ ବି ଆପଣମାନେ ଆରାମସେ କହିବେ ଆପଣ, ଏଇଟା ନଲେଜ ବେସ୍ ଯାଉଛି। ଆଉ କଖାରୁ ଫୁଲ ଦେଖିବାକୁ କେଉଁ ପ୍ରକାର ରଙ୍ଗ, କି ଧଳା କି ହଳଦିଆ, ଆପଣ କହିପାରିବେ। ଦୁଇଟି ଫଳର ନାଁ, ଯେକୌଣସି ଆମ୍ବ, ପଣସ, ବର୍ତ୍ତମାନ ଯେଉଁ ସିଜନରେ ଚାଲିଛି ଆମ୍ବ ପଣସ, ତ ଦୁଇଟା ଫଳର ନାଁ ଏଇଟା ଆରାମସେ କହିବ। ଏଇଟାରେ କିଛି ବୁଝିବାର ଦରକାର ନାହିଁ, ଏଇଟାରେ ବି କିଛି ବୁଝିବାର ଦରକାର ନାହିଁ, ଏଇଟାରେ କିଛି ବୁଝିବାର ଦରକାର ନାହିଁ। କିନ୍ତୁ ବୃକ୍ଷଲତା ଆମର କାହିଁକି ଦରକାର ରହୁଛି, ଏଇଟା ଯଦି ଆମକୁ ପଚାରୁଛି, ତ ଏଥିରେ ଆପଣଙ୍କୁ ବୁଝେଇବାକୁ ଦରକାର ପଡ଼ିବ। କାହିଁକିନା ବୃକ୍ଷଲତା ଆମର କାହିଁକି ଦରକାର ମାନେ ଏଇଟା ବହୁତ ବଡ଼ ଆମର ଗୋଟେ ଦୀର୍ଘ ଉତ୍ତରମୂଳକ ଏଇଠି ଆମର ପ୍ରଶ୍ନ ହେଇଯାଉଛି। ଏଥିରେ ଆମେ ବହୁତ କିଛି ଭାବି ଚିନ୍ତିକି ଲେଖିବାକୁ ପଡ଼ୁଛି। ତ ଏଥିରେ ଯଦି ବୃକ୍ଷଲତା ଆମର କାହିଁକି ଦରକାର, ଯଦି ଗୋଟିଏ ରଚନା ବି ଯଦି ଆସିବ, ତାହେଲେ ଏଇଟା ଆମେ ବୁଝେଇକି କହିବାକୁ ପଡ଼ିବ, ବୁଝେଇକି କହିବାକୁ ପଡ଼ିବ। ସେଥିପାଇଁ ଏଇଟା ଆମର ଅଣ୍ଡରଷ୍ଟାଣ୍ଡିଂ ବେସ୍ଡ କୋଶ୍ଚିନ୍ ବା ବୋଧାତ୍ମକ ପ୍ରଶ୍ନ ଅଟେ। ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ ରହିଛି, ମୌଖିକ ଧାରାରେ କେଉଁଟି ଶିକ୍ଷାର୍ଥୀର ସହାୟକ ହୁଏ ନାହିଁ? ମୌଖିକ ଧାରାରେ କେଉଁଟା ଶିକ୍ଷାର୍ଥୀର ସହାୟକ ହୁଏ ନାହିଁ? ଭାବ ବିନିମୟ ଦକ୍ଷତାର ବିକାଶ, ଲିଖନ ଦକ୍ଷତାର ଅଭିବୃଦ୍ଧି, ସାକ୍ଷାତକାର ଜନିତ ଭୟ ଦୂରୀକରଣ ନା ଭାବ ପ୍ରକାଶ ଦକ୍ଷତାର ଅଭିବୃଦ୍ଧି। କେଉଁଟା ହୁଏ ନାହିଁ ସେ ପଚାରି, ସାହାଯ୍ୟ କେଉଁଟା କରେ ନାହିଁ ମୌଖିକ ଧାରାରେ? ମୌଖିକ ଧାରା ମାନେ ଆମେ ଯାହା ମୁଖରୁ କିଛି କହିଥାଉ। ତ ଏଇଠି ଆମର ଭାବ ବିନିମୟର ଦକ୍ଷତା ବିକାଶ ମାନେ ଆମର ଯେଉଁ ଭାବ ବିନିମୟ ମାନେ ଆମେ କହିବା, କଥାବାର୍ତ୍ତା ଆଦାନ ପ୍ରଦାନରେ ଆମର ଯେଉଁ ସ୍କିଲ୍ଟା ଡେଭଲପମେଣ୍ଟ ହେଉଛି, ଏଇଟା ଠିକ୍। ଆମର ଯଦି ମୌଖିକ ଧାରା ମାନେ ମୁଖରୁ ଯାହା କହୁଛନ୍ତି, ଆଉ ଆମର ଲିଖନ ଏଇଟା ତ ହେବନି। ଏଇଟା ଆମର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି। ଆଉ ସାକ୍ଷାତକାର ଜନିତ ଭୟ ଦୂରୀକରଣ, ଯଦି ଆମର ଇଣ୍ଟରଭ୍ୟୁ ରହିଛି, ଯଦି ଆମେ ମନେକର ସ୍କୁଲରେ ଗୋଟେ ଟିଚର୍ ଆପଣ ଗୋଟେ ଜିନିଷ ଗୋଟେ ସ୍ୱାଧୀନତା ସଂଗ୍ରାମ ପାଇଁ ଗୋଟେ ତୁମକୁ କିଛି କହିବାକୁ କହିବେ, ତାହେଲେ ସେଇଟା ଆମେ କହିଲେ ପ୍ରଥମେ କହିଲେ ଗୋଟେ ପିଲାଟା ପ୍ରଥମେ ପ୍ରଥମେ ନର୍ଭସ୍ ରହିବ, କାହିଁକିନା ମୋର କେଉଁଠି ଭୁଲ ହେଇଯିବ, ପିଲାମାନେ ହସିବେ, ମୋର ବେଇଜ୍ଜତ ହେଇଯିବ, ମୋର ଅପମାନ ହେଇଯିବ, ମାଷ୍ଟର ମୋତେ ଗାଳି କରିବେ, ଏଇଟା ମାନେ ଭୟ ରହିଥିବ। ଯଦି ଥରେ, ଦୁଇଥର, ତିନି ଥର କଲା ପରେ ଆପଣମାନଙ୍କର କନଫିଡେନ୍ସ ବଢ଼ିବ ଆଉ ଇଣ୍ଟରଭ୍ୟୁ ସମୟରେ ଆପଣମାନେ ଯେଉଁ ଭୟଟା ରହୁଛି ଆସ୍ତେ ଆସ୍ତେ ଦୂରେଇ ଯିବ ଏବଂ ଆପଣମାନେ ଫ୍ରିକ୍ୱେଣ୍ଟଲି କହିପାରିବେ। ତ ଏଇଟା ମଧ୍ୟ ଆମର ମୌଖିକ ଧାରାରେ ମଧ୍ୟ ଏଇଟା ଦୂରୀକରଣ ହେଉଛି। ଆଉ ଆମର ଭାବ ପ୍ରକାଶ ଅଭିବୃଦ୍ଧି ହେଉଛି ମାନେ ମୌଖିକ ମାନେ ମୁଖରୁ କିଛି କହୁଛନ୍ତି। ଆମେ ସବୁବେଳେ ଯେ କହିବା କିଛି, ତାହେଲେ ଆମର କହିବା, ଆମର ମନର ଭାବନା ବା କହିବା ଦକ୍ଷତାରେ ଆମର ଅଭିବୃଦ୍ଧି ଘଟିଥାଏ। ତ ତିନିଟା ଯାକ ହେଉଛି, କିନ୍ତୁ ଏଇଠି ଲିଖନ ଦକ୍ଷତା ବୃଦ୍ଧି, ଏଇଟା କୌଣସି ଆମର ମୌଖିକ ସହିତ କୌଣସି ସମ୍ପର୍କ ନୁହେଁ। ତ ଏଇଟା ଲିଖନ ଦକ୍ଷତା ଅଭିବୃଦ୍ଧି କେବେ ବି ହୁଏ ନାହିଁ। ତ ଏଇଟା ଆମର କରେକ୍ଟ ଆନ୍ସର୍ ହେଇଯିବ। କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି, ଲିଖନ ଦକ୍ଷତାର ଅଭିବୃଦ୍ଧି। ଏଇଟା ଆମର ମୌଖିକ ଧାରାରେ ଶିକ୍ଷାର୍ଥୀର ସହାୟକ ହୁଏନି। ଅପସନ୍ ନମ୍ବର ବି ଆମର କରେକ୍ଟ ଆନ୍ସର୍। ତ ଦେଖନ୍ତୁ, ନେକ୍ସଟ ରହିଛି ଆମର ବିରାମ ଚିହ୍ନ ହାଇଫେନ୍ କେଉଁଠି ବ୍ୟବହାର କରାଯାଏ? ତ ଆମର ବିରାମ ଚିହ୍ନ ଉପରେ କୋଶ୍ଚିନ୍ ପ୍ରତିବର୍ଷ ଆସୁଛି, ତ ସେଥିପାଇଁ ମଧ୍ୟ ଇମ୍ପୋର୍ଟାଣ୍ଟ ରହିବ। ବିରାମ ଚିହ୍ନ ହାଇଫେନ୍ ଆମର କେଉଁଠି ବ୍ୟବହାର କରାଯାଉଛି? କୌଣସି ଅନୁଚ୍ଛେଦର ଶିରୋନାମା ପରେ, ନା ଧାଡ଼ି ଅଧା ବା ଖଣ୍ଡିଆ ରହିଗଲେ, ନା ଲେଖା ମଧ୍ୟରେ କୌଣସି ଅର୍ଥକୁ ସ୍ପଷ୍ଟ କରିବା ପାଇଁ, ନା ସମ୍ବୋଧନ ପରେ ବା ପୂର୍ବରୁ। ତ ବିରାମ ଚିହ୍ନ କାହିଁକି ଦିଆଯାଉଛି ନା ଆମେ ମନେକର ଲେଖୁଛନ୍ତି ଆମ ଦେଶର ରାଜ, ମାନେ ଏଇଠି ରହିଗଲା, ତ ଏଇଠି ଆମେ କ'ଣ କରେ ନା ଏଇଠି ଖଣ୍ଡିଆ ରହିଗଲା, ତ ଏଇଠି ଗୋଟେ ହାଇପେନ୍ ଚିହ୍ନ ଦେଇକି ରାଜଧାନୀ ଓଡ଼ିଶା। ତ ଏଇଠି ଆମର ବାକ୍ୟ ଶେଷରେ ଯଦି ଆମର ଯେଉଁ ଖଣ୍ଡିଆ ହେଇଯାଉଛି ଗୋଟେ ଧାଡ଼ିରେ ଖଣ୍ଡିଆ ରହିଗଲେ, ସେଇଟାକୁ ସମ୍ପୂର୍ଣ୍ଣ କରିବା ପାଇଁ ଆମେ ହାଇପେନ୍ ଚିହ୍ନ ଦେଇଥାଉ। ତ ଏଇଟା ଆମର କରେକ୍ଟ ଆନ୍ସର୍ ହେଇଯିବ ଧାଡ଼ି ଅଧା ବା ଖଣ୍ଡିଆ ରହିଗଲେ। ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ ରହିଛି ପଣ୍ଡିତ ପୁଅ ମାଙ୍କଡ଼ ମାଇଲେ ଦୋଷ ନାହିଁ। ଏଇଟା ଆମର ରୂଢ଼ି ଉପରେ ରହିଛି। ଚାରିଟା ଅପସନ୍ ରହିଛି: ବହୁ ଲୋକର ମତ ଗ୍ରହଣୀୟ, ବଡ଼ ଲୋକଙ୍କ ଭୁଲ ନ ଧରିବା, ଶରଣ ପଶିବା, ବିଭେଦ ସୃଷ୍ଟି କରିବା। ତ ପଣ୍ଡିତ ପୁଅ ମାଙ୍କଡ଼ ମାଇଲେ ଦୋଷ ନାହିଁ, ତ ଏହାର ଅର୍ଥ ହେଉଛି, ଏଇ ରୂଢ଼ିର ଅର୍ଥ ହେଉଛି ବଡ଼ ଲୋକଙ୍କର ଭୁଲକୁ ନ ଧରିବା। ନେକ୍ସଟ ରହିଛି ବିରାଡ଼ି ଛିଙ୍କିବା ରୂଢ଼ିର ଅର୍ଥ ନିର୍ଣ୍ଣୟ କର। ଇଚ୍ଛା ମତେ ସୁଯୋଗ ମିଳିବା, ଅନୁକୂଳ ବିଗିଡ଼ିଯିବା, ଶକ୍ତିଶାଳୀ ଲୋକ ବିରୋଧରେ ପ୍ରଥମେ ବାହାରିବା, ନା ଆପେ ବିପଦକୁ ବରଣ କରିବା। ତ ବିରାଡ଼ି ଛିଙ୍କିବା ରୂଢ଼ିର ଅର୍ଥ ହେଉଛି ଆପଣମାନଙ୍କର ଅନୁକୂଳ ବିଗିଡ଼ି ଯିବା। ଆପଣ ସମସ୍ତେ ଜାଣୁଛନ୍ତି, ଆପଣମାନେ ଯଦି ଗାଡ଼ିରେ ବା ବାଇକ୍ରେ ଯାଉଛନ୍ତି, ଆଗ ଆଡ଼େ ଯଦି ଗୋଟେ ବିରାଡ଼ି ବା ବିଲେଇ ଯେ ଚାଲି ଯାଉଛି, ତାହେଲେ ପିଲା ତାହେଲେ କ'ଣ ହେଉଛି ନା ବାଇକ୍ଟାକୁ ପଛକୁ ଆଣିକି ପୁଣି ଥରେ ନେଉଛନ୍ତି, କାହିଁକିନା ଅନୁକୂଳ ସେଠି ବିଗିଡ଼ି ଯାଉଛି। ତ ଅପସନ୍ ନମ୍ବର ଖ ହେଉଛି ଆମର କରେକ୍ଟ ଆନ୍ସର୍। ନେକ୍ସଟ ରହିଛି ନାକ ବାଳ ଧରି ବସ୍ ଉଠାଇବା। ନାକ ବାଳ ଧରି ବସ ଉଠ ହେବା, ଏଇ ରୂଢ଼ିର ଉପଯୁକ୍ତ ଅର୍ଥ ପ୍ରକାଶ କର। ଅପମାନିତ ହେବା, ବିରକ୍ତ ହେବା, ଅଥୟ ହେବା, ସୁନାମ ଅର୍ଜନ କରିବା। ତ ନାକ ବାଳ ଧରି ବସ ଉଠ କରୁଛନ୍ତି କେଉଁ କାହିଁକି? ଯଦି ଗୋଟେ ଟିଚର୍ ତୁମକୁ ପଚାରିବେ ଆମ ଦେଶର ସବୁଠାରୁ ଦୀର୍ଘତମ ରେଳପଥ ନାଁ କ'ଣ, ତୁମେ କହିଦେବ ଭୁବନେଶ୍ୱର। ତ ସେଇଠି ଭୁଲ ହେଇଗଲା। ତ ସେଇଠି ଭୁଲ ହେଲେ କ'ଣ କରିବେ? ତୁମକୁ ନାକ ବାଳ ଧରି ବସ ଉଠ କର ବୋଲି କହିବେ, କାହିଁକିନା ତୁମ ଭୁଲ ହେଲା ସେଇଠି। ତୁମ ନାକ ବାଳ ଧରି ଆପଣ ବସ ଉଠ ହେବ, ତ ସେଇଠି ଅନ୍ୟ ପିଲାମାନେ ଦେଖି ଆପଣଙ୍କୁ ହସିବେ, ସେଇଠି ଆପଣ ଅପମାନିତ ହେଇଯିବେ। ଅପସନ୍ ନମ୍ବର କ ହେଉଛି କରେକ୍ଟ ଆନ୍ସର୍, ଅପମାନିତ ହେବା। ନାକ ବାଳ ଧରି ବସ ଉଠ ହେବା ଅର୍ଥ ଅପମାନିତ ହେବା। ଅପସନ୍ ନମ୍ବର କ ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ ରହିଛି କେଉଁଥିରେ କ୍ରିୟାଜ ବିଶେଷଣ ବ୍ୟବହୃତ ହେଇଛି? ତେମନ୍ତ ରୂପ, ଚଞ୍ଚଳ ମନ, ଶୁଭ ବସ୍ତ୍ର, ଭୋକିଲା କୁକୁର। ତ କ୍ରିୟାଜ ବିଶେଷଣ କେଉଁଠି ଲାଗିଛି? ଭୋକିଲା କୁକୁର। ଭୋକିଲା ଗୋଟେ କ୍ରିୟାଜ ବିଶେଷଣ ଅଟେ। ଭୋକିଲା, ଉଡ଼ନ୍ତା, ଚଳନ୍ତା, ଚଳନ୍ତା ଗାଡ଼ି, ଉଡ଼ନ୍ତା ପକ୍ଷୀ, ଆମର ଉଡ଼ନ୍ତା, ଚଳନ୍ତା, ଭୋକିଲା, ଏସବୁ ଆମର ଗୋଟେ ଗୋଟେ କ୍ରିୟାଜ ବିଶେଷଣ। ତ ଅପସନ୍ ନମ୍ବର ଡି ହେଉଛି ଆମର କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି ସନ୍ଧି ବିଚ୍ଛେଦ ଉପରେ। ଦିଗମ୍ବର ସନ୍ଧି ବିଚ୍ଛେଦ କଲେ କ'ଣ ହେବ? ଆମର ସନ୍ଧି ବିଚ୍ଛେଦ ମଧ୍ୟ ଆସୁଛି। ତ ଦି ଯୁକ୍ତ ଗମ୍ବର, ଦିଗ୍ ଯୁକ୍ତ ଅମ୍ବର, ଦିଗ୍ ଯୁକ୍ତ ଅମ୍ବର, ଦିଗଯୁକ୍ତ ମ୍ବର। ତ ଏଠି କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି, ଦିଗ୍ ଯୁକ୍ତ ଅମ୍ବର, ଦିଗମ୍ବର। Option number C correct answer. Next ଗୋଟେ ରୂଢ଼ି ଉପରେ କ୍ୱେଶ୍ଚିନ୍ ରହିଛି। କଣ୍ଟା ବାଡ଼ରେ ଲୁଗା ପକାଇବା, ଏହି ରୂଢ଼ିଟି କେଉଁ ଅର୍ଥକୁ ପ୍ରକାଶ କରେ? ପର ନିନ୍ଦା କରିବା, ଅକାରଣେ କଳି କରିବା, ଥଟ୍ଟା କରିବା, ନିଜ ଲୋକ ଶତ୍ରୁ ହେବା। ତ କଣ୍ଟା ବାଡ଼ରେ ଲୁଗା ପକାଇବା, ଏହି ରୂଢ଼ିର ଅର୍ଥ କେଉଁଟା ପ୍ରକାଶ କରୁଛି ନା ଅକାରଣେ କଳି କରିବା, ମାନେ କିଛି କାରଣ ନଥାଇକି ଉପରେ ପଡ଼ିକି ଆମେ ଝଗଡ଼ା କରିବା। ଏଇଟା ହେଉଛି କଣ୍ଟା ବାଡ଼ରେ ଲୁଗା ପକାଇବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଶିକ୍ଷା ବର୍ଷ ଶେଷରେ ଯେଉଁ ମୂଲ୍ୟାୟନ କରାଯାଏ ତାକୁ କ'ଣ କୁହାଯାଏ? ଏଇଟା ଆମର ଓଡ଼ିଆ ପେଡ଼ାଗୋଜି କ୍ୱେଶ୍ଚିନ୍। ଏଇଟା ଆମର ଇଂଲିଶରେ ମଧ୍ୟ ସେମ୍ ଆସୁଛି। ଆମର ଯେଉଁ ଆମର ଏକାଡେମିକ୍ ଏଣ୍ଡରେ ଯେଉଁ ଇଭାଲୁଏସନ୍ ହେଉଛି, ସେଇଟାକୁ କ'ଣ କୁହାଯାଏ, ଆମର କ୍ୱେଶ୍ଚିନ୍ ଆସୁଛି। ଏଇଟା ଆମର କ'ଣ ହେବ ନା ଏଇଟା ଆମର ହେଉଛି ସାମଗ୍ରିକ ମୂଲ୍ୟାୟନ। ସାମଗ୍ରିକ ମୂଲ୍ୟାୟନ, ଆମର ଯେଉଁ ସମେଟିଭ୍ ଆସେସମେଣ୍ଟ କହୁଛନ୍ତି, ସମେଟିଭ୍ ଇଭାଲୁଏସନ୍, ସମେଟିଭ୍ ଆମର ଇଂଲିଶରେ ସମେଟିଭ୍ ଇଭାଲୁଏସନ୍ କହୁଛନ୍ତି, ସାମଗ୍ରିକ ମୂଲ୍ୟାୟନ। ଆମର ବର୍ଷ ଏଣ୍ଡରେ, ଇୟର୍ ଏଣ୍ଡରେ, ଆମର ଏକାଡେମିକ୍ ଏଣ୍ଡରେ ଆମର ହେଉଛି, ସେଇଟା ହେଉଛି ସାମଗ୍ରିକ ମୂଲ୍ୟାୟନ ବା ସମେଟିଭ୍ ଇଭାଲୁଏସନ୍। ତ ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର୍।
ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଭାଷା ଶିକ୍ଷା କ୍ଷେତ୍ରରେ କେଉଁ ଦକ୍ଷତାର ବିକାଶ ଅପେକ୍ଷାକୃତ ଜଟିଳ? କେଉଁ ଦକ୍ଷତାର ବିକାଶ ଅପେକ୍ଷାକୃତ ଜଟିଳ? ମାନେ ଏଇ ଚାରିଟା ଭିତରୁ କେଉଁଟା ବେଶୀ ଜଟିଳ ସେ ପଚାରିଛି। ଶ୍ରବଣ, କଥନ, ପଠନ, ଲିଖନ। ତ ଆମର LSRW କ'ଣ ନା ଆମର LSRW ବରାବର ସିକ୍ୱେନ୍ସରେ ଅଛି। ତ ଆମର ଲିଖନ ବା ଲେଖିବାରେ ଆମର ଟିକେ ଜଟିଳ। ଏ ତିନିଟା ଅପେକ୍ଷା ଲିଖନ ପ୍ରକ୍ରିୟାଟା ଟିକେ ଜଟିଳ ଅଛି। ଆମର ରାଇଟିଂ ସ୍କିଲ୍ଟା ଟିକେ ଜଟିଳ ଅଟେ। ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ ରହିଛି, ଲଛମା ବହିର ଲେଖକ କିଏ? ଆମର ଲେଖା ଲେଖକ ଉପରେ ଗୋଟାଏ କୋଶ୍ଚିନ୍ ପ୍ରତିବର୍ଷ ଆମର ଆସୁଛି। OTET ଏକ୍ଜାମ୍ରେ, OSTETରେ ଆସୁଛି, ଆମର OAVSରେ ଆସୁଛି, CITରେ ଆସୁଛି, ସବୁଥିରେ ଆସୁଛି। ଲେଖା ଲେଖକ ମୋଷ୍ଟ ଇମ୍ପୋର୍ଟାଣ୍ଟ, ସମସ୍ତ ଏକ୍ଜାମ୍ରେ ଆମର ଆସୁଛି। ତ ଲଛମା ପୁସ୍ତକ କିଏ ଲେଖିଛନ୍ତି? ତ ଦେଖନ୍ତୁ, ଫକୀର ମୋହନ ସେନାପତି, ଉପେନ୍ଦ୍ର ପରିଛା, ଗଙ୍ଗାଧର ମେହର, ଭକ୍ତଚରଣ ଦାସ। ଆମର ଲଛମା ପୁସ୍ତକକୁ ଲେଖିଛନ୍ତି ଫକୀର ମୋହନ ସେନାପତି। ବ୍ୟାସକବି ଫକୀର ମୋହନ ସେନାପତି ଲେଖିଛନ୍ତି। ନେକ୍ସଟ କ୍ୱେଶ୍ଚିନ୍ ରହିଛି, କେଉଁଟି ସମ୍ୟକ ଶବ୍ଦର ସମ ପର୍ଯ୍ୟାୟବାଚୀ ଶବ୍ଦ ନୁହେଁ? ସଂକ୍ଷିପ୍ତ, ବିସ୍ତୃତ, ବିଶଦ ନା ପ୍ରାଞ୍ଜଳ? ତ ଆମର ସମ୍ୟକର ବିପରୀତ ସେ ପଚାରିଛି। ସମପର୍ଯ୍ୟାୟବାଚୀ ନୁହେଁ ପଚାରିଛି, ତା ଅର୍ଥ ବିପରୀତ କ'ଣ ହେବ? ସମ୍ୟକ ମାନେ ସଂକ୍ଷିପ୍ତ ବା ଛୋଟ, ତ ବିସ୍ତୃତ ମାନେ ଏଇଟା ବଡ଼ ହେଇଯାଉଛି। ତ ଛୋଟ ଆଉ ବଡ଼ ବିପରୀତ ହେଉଛି, ତ ଏଇଟା ଆମର ବିସ୍ତୃତ ହେଉଛି ବିପରୀତ ଅଟେ ବା ତାର ସମପର୍ଯ୍ୟାୟବାଚୀ ବା ପ୍ରତିଶବ୍ଦ ତାର ନୁହେଁ ସେ ପଚାରିଛି। ତ ବିସ୍ତୃତ ତାର ପ୍ରତିଶବ୍ଦ ନୁହେଁ। ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ ରହିଛି, ବାକ୍ୟ ମଧ୍ୟରେ ଘୃଣା, ସନ୍ଦେହ ଏବଂ ବିସ୍ମୟ ପ୍ରକାଶ କଲେ ବା ଆଶ୍ଚର୍ଯ୍ୟ ପ୍ରକାଶ କଲେ ସେଇଟା ସେଇ ଜାଗାରେ କେଉଁ ଚିହ୍ନ ଲାଗିବ, କେଉଁ ବିରାମ ଚିହ୍ନ ଲାଗିବ? ତ ବାକ୍ୟ ମଧ୍ୟରେ ଘୃଣା, ସନ୍ଦେହ ପ୍ରକାଶ ପାଉଥିଲେ କେଉଁ ବିରାମ ଚିହ୍ନ ଦିଆଯାଏ? ଉଦ୍ଧୃତ, ବନ୍ଧନୀ, ପୂର୍ଣ୍ଣଚ୍ଛେଦ ନା ବିସ୍ମୟ ସୂଚକ? ଆମର ବିରାମ ଚିହ୍ନ ଉପରେ ମୁଁ କହିଲି, ପ୍ରତିବର୍ଷ ଆସୁଛି, ଗୋଟାଏ ଦୁଇଟି କୋଶ୍ଚିନ୍ ଆସୁଛି। ତ ବାକ୍ୟ ମଧ୍ୟରେ ଘୃଣା, ସନ୍ଦେହ ଏବଂ ଆଶ୍ଚର୍ଯ୍ୟକୁ ପ୍ରକାଶ କରୁଛି, ତାହେଲେ ସେଇଟା ଆମର ବିସ୍ମୟ ସୂଚକ ଚିହ୍ନ ଆମର ୟୁଜ୍ କରାଯିବ, ବିସ୍ମୟ ସୂଚକ ଚିହ୍ନ। ତ ଅପସନ୍ ନମ୍ବର ଡି ହେଉଛି ଆମର କରେକ୍ଟ ଆନ୍ସର୍। ତ ଫ୍ରେଣ୍ଡସ୍, ଏ ଥିଲା ଆଜିର ଟୋଟାଲ୍ 20ଟା କୋଶ୍ଚିନ୍। ତ 20ରୁ ଆପଣମାନେ କେତେ ସ୍କୋର୍ କରିଛନ୍ତି, କମେଣ୍ଟ ବକ୍ସରେ ନିହାତି ଭାବେ ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ତାହେଲେ ନିହାତି ଗୋଟାଏ ଲାଇକ୍ କରିବେ ଏବଂ ଅଧିକାରୁ ଅଧିକା ମାତ୍ରାରେ କୃପୟା ସାଙ୍ଗସାଥିମାନଙ୍କୁ ନିହାତି ଭାବେ ସେୟାର କରିବେ। ଯଦି ଆମ ଚ୍ୟାନେଲରେ ପ୍ରଥମ ଥର ପାଇଁ ଯଦି ଭିଜିଟ୍ କରୁଛନ୍ତି, ତାହେଲେ ଚ୍ୟାନେଲଟିକୁ ନିହାତି ଭାବେ ସବସ୍କ୍ରାଇବ୍ କରନ୍ତୁ ଏବଂ ତା ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ନୋଟିଫିକେସନ୍ ପାଇବେ ସର୍ବପ୍ରଥମେ। ତ ଫ୍ରେଣ୍ଡସ୍, ଜୟ ହିନ୍ଦ, ଜୟ ଜଗନ୍ନାଥ।